ହେ ଭଗବାନ, ଆଜିକି ଏତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି? ତାଙ୍କ ସାଥେ ମତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ଆରେ ତାଙ୍କୁ କେତେ ଜାଗା ନ ଖୋଜୁଛି, ନଦୀ ନାଳ ଜଙ୍ଗଲ ପର୍ବତ ଖୋଜି ବୁଲୁଅଛି। ହେ ଜ୍ୟେଷ୍ଠ ଭ୍ରାତା, ତୁମେ କୋଉଠି ଅଛ, କେମିତି ଅଛ, ମତେ ଥରେ ଦେଖା ଦିଅ ଭାଇ, ଥରେ ଦେଖା ଦିଅ। ଏପଟେ ସେ ଅଞ୍ଜଳିର କଥା ମନେ ପଡ଼ିଯାଉଛି। ସେତେବେଳେ ଅଞ୍ଜଳି ସେଇ ପ୍ରଥମ ଦେଖାରେ ସେଇ ଛୋଟ ଉପହାର ଦେଇ ତା ସାଥେ ସାଥେ ଏ ମନ ଦେଇଛି ସାଥୀ। ଆରେ ତୁମେ ପରା ମତେ କଥା ଦେଇଛ କି ଏ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ଦେଖ ଦେଖ, ଆଜି ସେ ଶିବ ମନ୍ଦିରରେ ଆସି ତୁମ ଆସିବା ପଥକୁ ଚାହିଁଛି। ଆଜି କହିଦେବି ସାଥୀ, ଆଜି କହିଦେବି କି ମୁଁ ତୁମକୁ କେତେ ଭଲ ପାଏ ବୋଲି। ଯାଏ ଏଠି ଟିକେ ବିଶ୍ରାମ ନିଏ।
ହ୍ୟାଲୋ, ପରିବେଷଣ ହେଉଥିବା ଦୃଶ୍ୟରେ ଅତ୍ୟନ୍ତ ପ୍ରୀତ ହୋଇ।
ହେ ଭଗବାନ, କହିକି ସିନା ଚାଲି ଆସିଲି ଆତ୍ମହତ୍ୟା କରିବି ବୋଲି, ହେଲେ ସତରେ ମତେ ତ ଏ ପାହାଡ଼କୁ ଦେଖିଲା ବେଲାଠୁ ଭାରି ଡର ମାଡ଼ୁଛି। ନାଇଁ ରେ ବାବା ନାଇଁ, ମୁଁ ତାଙ୍କ ପ୍ରେମ ପାଇଁ ମୋ ଜୀବନ ଦେଇପାରିବିନି। ହେଲେ ଦେଖୁନ, ମୁଁ ଯଦି ମରିବିନି ତାହେଲେ ସେ ଜାଣିବ କେମିତି ଯେ ମୁଁ ତାଙ୍କୁ କେତେ ଭଲ ପାଏ ବୋଲି। ଠିକ ଅଛି, ଆଜି ମୁଁ ଏ ପାହାଡ଼ ଉପରକୁ ନିଶ୍ଚୟ ଡେଇଁ ପଡ଼ିବି।
ଅଞ୍ଜଳି, ଆଲେ ସତରେ ତୁମେ ନେଇଯିବ?
ନାଇଁ, ମୁଁ ତ ଏ ପାହାଡ଼କୁ ନା ଖେଳିବା ପାଇଁ ଆସିଥିଲି।
ଆରେ ମିଛଟାରେ କହିଦେଲି ବୋଲି ସତରେ ତୁମେ ଆତ୍ମହତ୍ୟା କରିଦେବ?
ତମେ ମିଛ କହୁଥିଲ?
ହଁ ଅଞ୍ଜଳି, ଆରେ ମୁଁ ତ ପରୀକ୍ଷା କରୁଥିଲି ତୁମେ ମତେ ଭଲ ପାଉଛ ନା ନାହିଁ।
ଆଉ ସେ ପରୀକ୍ଷାରେ ଯଦି ମୁଁ ସତକୁ ସତ ମରି ଯାଇଥାନ୍ତି?
ନା ଅଞ୍ଜଳି, ମୁଁ ସେମିତି ହେବାକୁ ଦେଇନଥାନ୍ତି।
ତାହେଲେ?
ହେଲେ ଜାଣିଛ, ମୁଁ ବିନା ତୁମକୁ ବହୁତ ଭଲ ପାଏ।
ତମେ ମତେ ଭଲ ପାଉଛ?
ହଁ ଅଞ୍ଜଳି।
ନାଇଁ ତ, ତମର ଏ ସୁନ୍ଦର ଚେହେରାକୁ ଦେଖିନା ମତେ ତ ଜମାରୁ ବି ବିଶ୍ୱାସ ହଉନି ଯେ ତମେ ମତେ ଭଲ ପାଉଥିବ ବୋଲି।
କଣ କହିଲ? ତୁମକୁ ବିଶ୍ୱାସ ହଉନି? ତାହେଲେ କେମିତି କଲେ ବିଶ୍ୱାସ କରିବ?
କେମିତି କଲେ କରିବି?
ହଁ।
ତମେ ଯଦି ମତେ ସତରେ ଏତେ ଭଲ ପାଅ, ତାହେଲେ ତମକୁ ନା ତମ କାନ ଧରି 20 ଥର ଉଠବସ ହେବାକୁ ପଡ଼ିବ।
କଣ କହିଲ?
କାନ ଧରି 20 ଥର ଉଠି ବସିବାକୁ ପଡ଼ିବ, ତାହେଲେ ତମେ ବିଶ୍ୱାସ କରିବ ନା?
ତାପରେ ଯାଇ ବିଶ୍ୱାସ କରିବି।
ଠିକ ଅଛି, ନିଶ୍ଚୟ ପାରିବି। ଏଇନେ ଦେଖ ଅଞ୍ଜଳି, ଏଇନେ ଦେଖ। ଆଲେ, ଏଥର ବିଶ୍ୱାସ ହେଲା ତ?
ସତରେ ଏଥର ବିଶ୍ୱାସ ହେଲା ଯେ ତମେ ବି ମତେ ଭଲ ପାଉଛ ବୋଲି। ହେଲେ ତମେ ତ ମତେ ଭଲ ପାଉଛ, ମୁଁ ବି ତମକୁ ଭଲ ପାଉଛି।
ହଁ ଅଞ୍ଜଳି।
ଏବେ ନା ମୁଁ ତମ ଗଳାରେ ବରମାଲ୍ୟ ଦେବା ପାଇଁ ଚାହୁଁଛି।
ଏଇନେ ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଳ ଦେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବର ହବ।
ସେମିତି କଥା?
ହଁ।
ତାହେଲେ ଠିକ ଅଛି, ମୁଁ ତମ ସ୍ୱପ୍ନକୁ କେବେ ବି ଭାଙ୍ଗିବା ପାଇଁ ଦେବିନି।
ତୁମେ ସତ କହୁଛ ପ୍ରିୟେ?
ହେଲେ ଏ ପ୍ରିୟ।
ହଁ।
ତମେ କଣ ତମ ରାଜ୍ୟକୁ ନେଇଯିବା ପୂର୍ବରୁ କିଛି ବି କହିବନି?
ତୁମେ ଶୁଣିବାକୁ ଚାହୁଁଛ? ନିଶ୍ଚୟ କହିବି। ଆସ ପ୍ରିୟ, ଆରେ ମୋ ପାଖକୁ ଆସ। ସୂର୍ଯ୍ୟମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା। ହୋ, ତୁମେ ମୋ ମନ ମଇନା। ସୂର୍ଯ୍ୟମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା, ହୋ ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା। ଆରେ ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏ ମତେ ଏବେ ନା ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
ହଁ। ଲାଜ ଲାଗୁଛି? ଆଲେ, ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବା ମନ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ଆମରି।
ତୁମେ ଆସିଛ?
ମୁଁ ତ ସତରେ ଆସିଛି।
ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ? ତାହେଲେ ମୁଁ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ?
ହଁ।
ମୁଁ ଯଦି ତମ ଗାଲରେ ଚୁମ୍ବନ ଦେବି, ତମେ ଜାଣିବ ଯେ ମୁଁ ଆସିଛି ବୋଲି?
ହଁ ଅଞ୍ଜଳି।
ଠିକ ଅଛି ବାବା, ମୁଁ ତମ ଗାଲରେ ନିଶ୍ଚୟ ଚୁମ୍ବନ ଦେବି।
ଠିକ ଅଛି। ସତରେ ସତରେ ତୁମେ ଆସିଛ ଅଞ୍ଜଳି, ସେଇ ପ୍ରଥମ ଦେଖା?
ସେଇ ପ୍ରଥମ ଦେଖା ତ ମୋର ଆଜି ବି ମନେ ଅଛି।
ମନେ ଅଛି ନା? ସେଇଦିନ କଥା ଟିକେ କହିବି ବୋଲି କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ନା।
ଠିକ ଅଛି ସାଥୀ, ତାହେଲେ ମନ ଦେଇକି ଶୁଣ। ଆଲୋ ଏ ଅଞ୍ଜଳି, ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତଣି ସଜ ଫୁଟ ମାଲା। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତଣି ସଜ ଫୁଟ ମାଲା। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି? ଆସପାସରେ ଚାନ୍ଦ ମୁହିଁ, ଓ ଆସପାସରେ ଚାନ୍ଦ ମୁହିଁ, ଓ ଆସପାସରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଅଞ୍ଜଳି, ଆଲେ ପ୍ରିୟ, ଆରେ ଲାଜେଇ ଯାଉଛ କାହିଁକି?
ଏ ମତେ ବି ଜମାରୁ ବି ଲାଜ ଲାଗୁନି ମା।
ହଁ। ଲାଜ ଲାଗୁନି? ଆଲେ ପ୍ରିୟ, ଦେଖ, ସମୟ ଅତିବାହିତ ହେଇଯାଇଛି। ଚାଲ ପ୍ରିୟ, ଏଥର ଆମ ରାଜ୍ୟକୁ ଫେରିଯିବା।
ରାଜ୍ୟକୁ ଫେରିଯିବା?
ହଁ ପ୍ରିୟ।
ହେଲେ ଏ ପ୍ରିୟ, ପ୍ରଥମେ ନା ମୋ ବୈଦ ପିତାକୁ ସାକ୍ଷାତ କରିବା ଆଉ ତାଙ୍କଠାରୁ ଅନୁମତି ନେଇ ତମ ରାଜ୍ୟକୁ ଚାଲିଯିବା।
ଠିକ ଅଛି ପ୍ରିୟ, ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଫେରିଯିବା।
ହେଲେ ପ୍ରିୟ, ମୋର ଆଉ ଗୋଟେ କଥା ମଧ୍ୟ ମନେ ପଡ଼ିଯାଉଛି।
ଆଉ ଗୋଟେ କଥା?
ତମେ ଜାଣିଛ, ତମେ ଯେତେବେଳେ ରୋଗ ଶଯ୍ୟାରେ ଥିଲ ନା, ମୁଁ ସେଇ ସମୟରେ ଦେବଦେବ ମହାଦେବଙ୍କ ପାଖରେ ଗୋଟିଏ ମାନସିକ ରଖିଥିଲି। ସେଇ ମାନସିକ ବଳରେ ଆଜି ତମେ ଭଲ ହେଇଯାଇଛ। ମୁଁ କଣ ମୋ ମାନସିକ ପୂରଣ କରିକି ଚାଲିଯିବି?
ନିଶ୍ଚୟ ପ୍ରିୟ, ନିଶ୍ଚୟ ପୂରଣ କରିବ। ଚାଲ, ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ।
ତାହେଲେ ଯିବା ପ୍ରିୟ।
ଆସ।
ଅଞ୍ଜଲି! ଅଞ୍ଜଲି! ହ୍ୟାଲୋ, ଏ ଅଞ୍ଜଳି, ତୁମେ ଆସିଥିଲ ନା? ହଁ, ମୁଁ ଅଞ୍ଜଳି ଆସିଥିଲି। ଏଇ ତ ଅଞ୍ଜଳି ମତେ ଦେଖି ହସୁଛି। ଆସ, ଆସ, ଆସ। ହଁ, ତୁମେ ଏଇଠି ଅଛ? ମୁଁ ଯେ ସାରା ଦୁନିଆ ଖୋଜି ବୁଲୁଛି। ଆସ, ଆସ, ଘରକୁ ଯିବା। ମତେ ଦେଖିଲା ଅଞ୍ଜଳି। ଏଇ, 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 ସମସ୍ତେ, ସମସ୍ତେ ଦେଖ, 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 ଅଞ୍ଜଳି, ମଞ୍ଜଲି ମତେ ଡାକିଲେଣି। ମୁଁ ଯାଉଛି। କେହି ବି ମତେ ପଛରେ ଡାକିବନି। ମତେ ଅଞ୍ଜଳି ଡାକିଲେଣି, ଅଞ୍ଜଳି ଡାକିଲେଣି।
ପରିବେଷଣ ହୋଇଯାଇଥିବା ଦୃଶ୍ୟରେ ତଥା ନାୟକ ଅକ୍ଷୟ ଏବଂ ନାୟିକା ଅଞ୍ଜଳି।